ରୋଷଣୀ ସମୟରେ ବସ୍କୁ ସାଇଡ୍ ଦେବାକୁ ନେଇ ମୁହାଁମୁହିଁ ପରିସ୍ଥିତି। ସୋର ଥାନା ଅନ୍ତର୍ଗତ ଗୁଡ଼ ଛକରେ ଏକ ବରଯାତ୍ରୀ ଦଳ ଶୋଭାଯାତ୍ରାରେ ଯାଉଥିଲେ। ସେହି ସମୟରେ ଚତୁର୍ଥୀ ଭୋଜି ଖାଇ ପ୍ରାୟ 60 ଜଣ ଯାତ୍ରୀ ସେହି ରାସ୍ତାରେ ଫେରୁଥିଲେ। ରାସ୍ତା ଦେବା ପାଇଁ ବରଯାତ୍ରୀମାନଙ୍କୁ ଅନୁରୋଧ କରାଯାଇଥିଲେ ମଧ୍ୟ ସେମାନେ ବସ୍କୁ ଛାଡ଼ି ନଥିଲେ। ଏହାକୁ ନେଇ ବରଯାତ୍ରୀ ଦଳ ଏବଂ ବସ୍ ଯାତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ସମୟରେ 4ରୁ 5 ଜଣ ମାତାଲ ବରଯାତ୍ରୀ ବସ୍ ଭିତରେ ପଶି ମହିଳାମାନଙ୍କୁ ଅସଦାଚରଣ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ଆହତମାନଙ୍କୁ ଚିକିତ୍ସା ପାଇଁ ସୋର ମେଡିକାଲରେ ଭର୍ତ୍ତି କରିଥିଲା। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ତେବେ ରୋଷଣୀ ସମୟରେ ବସ୍କୁ ସାଇଡ୍ ଦେବାକୁ ନେଇ ମୁହାଁମୁହିଁ ପରିସ୍ଥିତି। ସୋର ଥାନା ଅନ୍ତର୍ଗତ ଗୁଡ଼ ଛକରେ ଏକ ବରଯାତ୍ରୀ ଦଳ ଶୋଭାଯାତ୍ରାରେ ଯାଉଥିଲେ। ସେହି ସମୟରେ ଚତୁର୍ଥୀ ଭୋଜି ଖାଇ ପ୍ରାୟ 60 ଜଣ ଯାତ୍ରୀ ସେହି ରାସ୍ତାରେ ଫେରୁଥିଲେ। ରାସ୍ତା ଦେବା ପାଇଁ ବରଯାତ୍ରୀମାନଙ୍କୁ ଅନୁରୋଧ କରାଯାଇଥିଲେ ମଧ୍ୟ ସେମାନେ ବସ୍କୁ ଛାଡ଼ି ନଥିଲେ। ଏହାକୁ ନେଇ ବରଯାତ୍ରୀ ଦଳ ଏବଂ ବସ୍ ଯାତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଏହି ସମୟରେ 4ରୁ 5 ଜଣ ମାତାଲ ବରଯାତ୍ରୀ ବସ୍ ଭିତରକୁ ପଶି ମହିଳାମାନଙ୍କୁ ଅସଦାଚରଣ କରିବା ସହିତ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ଆହତମାନଙ୍କୁ ଚିକିତ୍ସା ପାଇଁ ସୋର ମେଡିକାଲରେ ଭର୍ତ୍ତି କରିଥିଲା। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ସୋରରେ ମୁହାଁମୁହିଁ ପରିସ୍ଥିତି। ତେବେ କାରଣ ଆଉ କିଛି ନୁହେଁ, କାରଣ ହେଉଛି ବସ୍କୁ ସାଇଡ୍ ଦେବାକୁ ନେଇ ଏଭଳି ପରିସ୍ଥିତି ଉପୁଜିଛି। ସୋର ଥାନା ଅନ୍ତର୍ଗତ ଗୁଡ଼ ଛକରେ ଏକ ବରଯାତ୍ରୀ ଦଳ ଶୋଭାଯାତ୍ରାରେ ଯାଉଥିଲେ। ସେହି ସମୟରେ ଚତୁର୍ଥୀ ଭୋଜି ଖାଇ ପ୍ରାୟ 60 ଜଣ ଯାତ୍ରୀ ସେହି ରାସ୍ତା ଦେଇ ଫେରୁଥିଲେ। ତେବେ ରାସ୍ତା ଦେବା ପାଇଁ ବରଯାତ୍ରୀମାନଙ୍କୁ ଅନୁରୋଧ କରାଯାଇଥିଲେ ମଧ୍ୟ ସେମାନେ ବସ୍କୁ ଛାଡ଼ି ନଥିଲେ। ଏହାକୁ ନେଇ ବରଯାତ୍ରୀ ଦଳ ଏବଂ ବସ୍ ଯାତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ସମୟରେ 4ରୁ 5 ଜଣ ମାତାଲ ବରଯାତ୍ରୀ ବସ୍ ଭିତରକୁ ପ୍ରବେଶ କରି ମହିଳାମାନଙ୍କୁ ଅସଦାଚରଣ କରିବା ସହିତ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି।